ସୈଫ ଅଲି ଖାଁଙ୍କୁ ଛୁରାମାଡ଼ ଘଟଣା, ଅଭିଯୁକ୍ତ ଚିହ୍ନଟ। ସିଡ଼ିରୁ ଓହ୍ଲାଇ ଯାଉଥିବା ବେଳେ ସିସିଟିଭି ଫୁଟେଜ ଜାରି। ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା, ଚୋରି କରିବାକୁ ଆସିଥିଲା ଦୁର୍ବୃତ୍ତ। ସେପଟେ ବିପଦମୁକ୍ତ ଅଛନ୍ତି ନବାବ ପଟୌଦି। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଉଦ୍ଧାର କାର୍ଯ୍ୟ ଜାରି। ତହସିଲଦାରଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା, କହିଲେ ଏବେ ବି ନିଖୋଜ ଅଛନ୍ତି 3 ଶ୍ରମିକ, ଉଦ୍ଧାର କାର୍ଯ୍ୟ ଜାରି। ସୁଶାନ୍ତ ରାଉତ, ଦଶରଥ ପାତ୍ର ଓ ରଞ୍ଜିତ ବଳ ନିଖୋଜ। ଆଜି ଭଙ୍ଗାଯିବ ଭୁବନେଶ୍ୱର ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠନାଥ ଆଶ୍ରମ। ଦିନ 12ଟା ବେଳେ ଭଙ୍ଗାଯିବ। ପୋଲିସ, ଜିଏ ଡିପାର୍ଟମେଣ୍ଟ ଓ ବିଡିଓ ଉପସ୍ଥିତିରେ ବୁଲିବ ବୁଲଡୋଜର। ପୂର୍ବରୁ ରହିତାଦେଶ ଲାଗୁ କରିଥିଲେ ହାଇକୋର୍ଟ। କେନ୍ଦ୍ରୀୟ ଅଷ୍ଟମ ବେତନ କମିଶନକୁ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ। 2026ରୁ ଲାଗୁ ହୋଇପାରେ କମିଶନଙ୍କ ସୁପାରିଶ। ପେ କମିଶନ ଲାଗୁ ହେଲେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ମୂଳ ଦରମା ବଢ଼ିଯିବ 3 ଗୁଣ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ଜୋରଦାର ପ୍ରସ୍ତୁତି। ବଡ଼ ନିବେଶ ଆଶାରେ ରାଜ୍ୟ ସରକାର। ଦିଲ୍ଲୀ, ମୁମ୍ବାଇ ଓ ସିଙ୍ଗାପୁର ରୋଡ ଶୋ ସମୟରେ ମିଳିଥିଲା ବଡ଼ ପ୍ରତିଶ୍ରୁତି। ଆଜି ଓଡ଼ିଶା ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। କଣ୍ଟ୍ରି ପାର୍ଟନର ଥିବାରୁ ଦକ୍ଷତା ବିକାଶ କ୍ଷେତ୍ରରେ ମିଳିପାରେ ବଡ଼ ଫାଇଦା। ସରୋଜ, ମନୋଜ ନା ଅନିଲ ମହାନ୍ତି, ହଂସିତାଙ୍କ ପ୍ରକୃତ ସ୍ୱାମୀ କିଏ? ସ୍ୱାମୀ ସରୋଜ ସାହୁଙ୍କ ଦେହ ଖରାପ ଦର୍ଶାଇ ଜାମିନ ମାଗିଲେ ଠକେଇ ରାଣୀ। ଅନିଲକୁ ହଂସିତଙ୍କ ସ୍ୱାମୀ ବୋଲି ଏଫଆଇଆରରେ ଦର୍ଶାଇଥିଲା ପୋଲିସ।